ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 1 ପର୍ବ 1 ପଦଠାରୁ 9 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମଣ୍ଡଳୀ ନିମନ୍ତେ ଧନ୍ୟବାଦ ଅର୍ପଣ ଓ ଭରସା। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଆହୁତ ଜଣେ ପ୍ରେରିତ ଓ ଭ୍ରାତା ସୋସ୍ଥିନା କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି, ଯେଉଁମାନେ ସର୍ବତ୍ର ସେମାନଙ୍କ ଓ ଆମ୍ଭମାନଙ୍କ ସ୍ଥାନରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି। ଖ୍ୟସ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ଆହୁତ ସାଧୁ ଯେ ତୁମେମାନେ, ତୁମମାନଙ୍କ ପ୍ରତି ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ହେଉ। ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କୁ ଦତ୍ତ ଈଶ୍ୱରଙ୍କ ଯେଉଁ ଅନୁଗ୍ରହ, ସେଥି ନିମନ୍ତେ ମୁଁ ସର୍ବଦା ତୁମମାନଙ୍କ ବିଷୟରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। କାରଣ ତାହାଙ୍କଠାରେ ସମସ୍ତ ବିଷୟରେ, ବିଶେଷତଃ ସମସ୍ତ ପ୍ରକାର ଶିକ୍ଷାଦାନରେ ଓ ସମସ୍ତ ପ୍ରକାର ଜ୍ଞାନରେ ତୁମେମାନେ ଧନବାନ ହୋଇଅଛ। ଏହି ପ୍ରକାରେ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ତୁମମାନଙ୍କ ମଧ୍ୟରେ ସ୍ଥିରୀକୃତ ହୋଇଅଛି। ଏଣୁ ତୁମେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶ ନିମନ୍ତେ ଅପେକ୍ଷାରେ ଥାଇ କୌଣସି ଅନୁଗ୍ରହ ଦାନରେ ଊଣା ପଡ଼ୁନାହଁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିବସରେ ଯେ ତୁମ୍ଭେମାନେ ଅନିନ୍ଦନୀୟ ହୁଅ, ଏଥିପାଇଁ ସେ ତୁମ୍ଭକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ। ଈଶ୍ୱର ବିଶ୍ୱାସ, ଯାହାଙ୍କ ଦ୍ୱାରା ତୁମେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ପଠନ କରିଥିବା ଶାସ୍ତ୍ରାଂଶକୁ ଆସନ୍ତୁ ଆମ୍ଭେମାନେ ବୁଝିବା। କରିନ୍ଥୀୟମାନଙ୍କର ଯୌନଗତ କଳୁଷିତ ଚରିତ୍ର ଓ ଦୂଷିତ ସଂସ୍କାର ଦ୍ୱାରା କରିନ୍ଥୀୟ ମଣ୍ଡଳୀର ବହୁଳ ଭାବରେ ମୁଖ୍ୟ ସମସ୍ୟା ଯୋଗୁଁ ପ୍ରଭାବ ବିସ୍ତାର କଲା। ପାଉଲ ସେମାନଙ୍କ ବିଶେଷ ସମସ୍ୟା ଜଣାଇବା ପୂର୍ବରୁ ମଣ୍ଡଳୀ ଯେପରି ପବିତ୍ରକରଣ ହୋଇପାରନ୍ତି, ଏହା ସେମାନଙ୍କୁ କୁହନ୍ତି। ଏହା କହିବା ଦ୍ୱାରା ସେ ନିଶ୍ଚିତ ହୁଅନ୍ତି କି ଯେ ସେମାନେ ଯେପରି ଏ ସମସ୍ତ ସମସ୍ୟାକୁ ବୁଝି ପରିତ୍ୟାଗ କରି ଯୀଶୁ ଖ୍ରୀଷ୍ଟଙ୍କଠାରେ ପବିତ୍ର ହୋଇପାରନ୍ତି। ପାଉଲ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ଯେପରି ସମସ୍ତେ ଈଶ୍ୱରଙ୍କୁ ଜ୍ଞାତ ହୁଅନ୍ତୁ, ଯେ କି ପ୍ରତ୍ୟେକକୁ କରିନ୍ଥୀୟ ମଣ୍ଡଳୀର ସଭ୍ୟ ଭାବରେ ଆହ୍ୱାନ କରିଅଛନ୍ତି, ପୁଣି ଆତ୍ମିକ ଦାନ ସମୂହ ଓ ଅନୁଗ୍ରହରେ ଉଦ୍ଧାର ପ୍ରଦାନ କରନ୍ତି। ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେ ଦେଖିବା। ଈଶ୍ୱର କରିନ୍ଥୀୟମାନଙ୍କୁ ପରିତ୍ରାଣର ପ୍ରଚୁର ବରଦାନ ଦେଇଥିବା ସତ୍ତ୍ୱେ ସେମାନେ ବ୍ୟଭିଚାର ଓ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟ କରିବା ନିମନ୍ତେ ଆସକ୍ତ ହୋଇଥିଲେ। ଆମ୍ଭ ମନ୍ଦ ପାପ ସ୍ୱଭାବକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଏକ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ସାଧୁତା ପ୍ରାପ୍ତ ହେବାରେ ସାହାଯ୍ୟ କରନ୍ତି। ଏହି ପାଠରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେ ଦେଖିବା। ଯଦି ବି ପାଉଲ ପ୍ରଥମେ ସେମାନଙ୍କୁ ଅତ୍ୟଧିକ ଅନୁଯୋଗ କରନ୍ତି, ତଥାପି କରିନ୍ଥୀୟ ବିଶ୍ୱାସୀମାନଙ୍କୁ ସେମାନଙ୍କର ଆଗାମୀ ଭବିଷ୍ୟତର ସ୍ଥିତି ସକାଶୁ ଉତ୍ସାହିତ ପ୍ରଦାନ କରନ୍ତି। ସେ ଏହି ସମସ୍ତ ବିଷୟ ଜ୍ଞାତ ହୋଇ ସେମାନଙ୍କୁ ଧନ୍ୟବାଦ ଦିଅନ୍ତି ଓ ଏହି କାରଣ ଯୋଗୁଁ ସେମାନଙ୍କ ସକାଶେ ଆନନ୍ଦିତ ହୁଅନ୍ତି। ଯଦି ବି ପାଉଲ ପ୍ରଥମେ ସେମାନଙ୍କୁ ଅତ୍ୟଧିକ ଅନୁଯୋଗ କରନ୍ତି, ତଥାପି କରିନ୍ଥୀୟ ବିଶ୍ୱାସୀମାନଙ୍କୁ ସେମାନଙ୍କ ଆଗାମୀ ଭବିଷ୍ୟତ ନିମନ୍ତେ ସେମାନଙ୍କୁ ଉତ୍ସାହିତ ପ୍ରଦାନ କରନ୍ତି। ସେ ଏହି ସମସ୍ତ ବିଷୟ ଜ୍ଞାତ ହୋଇ ସେମାନଙ୍କୁ ଧନ୍ୟବାଦ ଦିଅନ୍ତି ଓ ଏହି କାରଣ ଯୋଗୁଁ ସେମାନଙ୍କ ସକାଶେ ଆନନ୍ଦିତ ହୁଅନ୍ତି। ଯଦି ଅଳ୍ପ ସମୟ ନିମନ୍ତେ ସେମାନଙ୍କୁ ଅନୁଯୋଗ କରିଥିଲେ, କେଉଁ କାରଣ ଯୋଗୁଁ ଆମେ ଧନ୍ୟବାଦିତ ହେବା ଓ ଉତ୍ସାହିତ ଅନୁଭବ କରିବା ଆବଶ୍ୟକ ଅଟେ? ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, କୌଣସି ଦୁଃଖ ଓ ବିନା ଅଭିଯୋଗରେ ଆମେ ଯେପରି ତୁମ ପ୍ରଶଂସା ଆଉ ତୁମର ଧନ୍ୟବାଦ କରିପାରିବୁ, ତୁମେ ଆମକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ।